ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଖୁବ୍ ଶୀଘ୍ର ତାଙ୍କର ପ୍ରଥମ ଅଣଆନୁଷ୍ଠାନିକ ବିଦେଶ ଗସ୍ତରେ ଯାଇପାରନ୍ତି। ତଥାପି ପରମ୍ପରାରୁ ବିମୁଖ ହୋଇ ତାଙ୍କର ପ୍ରଥମ ଯାତ୍ରା ଭାରତ ବଦଳରେ ସାଉଦି ଆରବ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ଶାସକ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତୃତ୍ୱର ନିକଟତମ ସୂତ୍ର ଅନୁସାରେ ତାରିକ ରେହମାନ ମକ୍କାରେ ଉମରା କରିବା ପାଇଁ ସାଉଦି ଆରବ ଯାତ୍ରା କରିପାରନ୍ତି। ତଥାପି ସାମ୍ପ୍ରତିକ ବୟାନରେ ତାରିକ ରେହମାନ ଭାରତ ସହିତ ସକାରାତ୍ମକ ଏବଂ ଘନିଷ୍ଠ ସମ୍ପର୍କ ବଜାୟ ରଖିବାର ମଧ୍ୟ ସୂଚନା ଦେଇଛନ୍ତି। ତାରିକ ରେହମାନଙ୍କ ସମ୍ଭାବ୍ୟ ସାଉଦି ଆରବ ଗସ୍ତ କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ବାଂଲାଦେଶର ନୂତନ ବୈଦେଶିକ ନୀତିର ପ୍ରଭାବକୁ ବୁଝିବାର ଏକ ସୁଯୋଗ ମଧ୍ୟ। ପୂର୍ବ ଆରବ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ସାଉଦି ଆରବ ରାଷ୍ଟ୍ରଦୂତ ରବିବାର ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ଭେଟିଥିଲେ। ଭାରତ ବାଂଲାଦେଶର ନୂତନ ସରକାରଙ୍କ ସହିତ ଜଡ଼ିତ ହେବାକୁ ଇଚ୍ଛା ପ୍ରକାଶ କରିଛି। ଭାରତୀୟ ହାଇ କମିଶନର ପ୍ରଣୟ ବର୍ମା ରବିବାର କହିଛନ୍ତି ଯେ ନୂଆଦିଲ୍ଲୀ ଭବିଷ୍ୟତରେ ଢାକା ସହିତ ପାରସ୍ପରିକ ସହଯୋଗକୁ ଆଗକୁ ବଢ଼ାଇବାକୁ ଆଗ୍ରହୀ। ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଖଲିଲୁର ରେହମାନଙ୍କୁ ଭେଟିବା ପରେ ବର୍ମା କହିଛନ୍ତି, ଆମେ ବାଂଲାଦେଶର ନୂତନ ସରକାରଙ୍କ ସହିତ ଆମର ଆଲୋଚନାକୁ ଆଗକୁ ବଢ଼ାଇବାକୁ ଆଗ୍ରହୀ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସାମା ଓବେଦ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ହାଇ କମିଶନର ଏହି ସାକ୍ଷାତକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ନୂତନ ସରକାର ଗଠନ ହେବା ପରେ ଏହା ବୈଦେଶିକ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହେବ। ବର୍ମା ଏହା ମଧ୍ୟ କହିଛନ୍ତି ଯେ ଭାରତ ପାରସ୍ପରିକ ସ୍ୱାର୍ଥ ଏବଂ ଲାଭ ଉପରେ ଆଧାରିତ ସମସ୍ତ କ୍ଷେତ୍ରରେ ସହଯୋଗକୁ ସୁଦୃଢ଼ କରିବାକୁ ଚାହୁଁଛି। Bureau report, Dinalipi live.